କଳିଙ୍ଗ ବାଲିଯାତ୍ରା 2024 ଉଦ୍ଘାଟିତ। ପାରାଦୀପ। ପାରାଦୀପ ସହରରେ କଳିଙ୍ଗ ବାଲିଯାତ୍ରା ମହୋତ୍ସବ ଉଦ୍ଘାଟନ ହୋଇଯାଇଛି। ଏହି ବାଲିଯାତ୍ରା ମହୋତ୍ସବ 2024 ଉଦ୍ଘାଟନ ଉତ୍ସବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଳିଙ୍ଗ ବାଲିଯାତ୍ରା ମହୋତ୍ସବ ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସରକାରଙ୍କ ମାନ୍ୟବର ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ଲୋକସଭା ମାନ୍ୟବର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ, ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ, ମାନ୍ୟବର ବିଧାୟକ ଜଗତସିଂହପୁର, ଡକ୍ଟର ରମାକାନ୍ତ ଭୋଇ, ବିଧାୟକ ତିର୍ତ୍ତୋଲ, ସରଳା ପ୍ରସନ୍ନ ଜେନା, ବିଧାୟକ ବାଲିକୁଦା ଏରସମା, ବି ପରମେଶ୍ୱରନ, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ କଟକ, ମନୋଜ କୁମାର ଭୋଇ, ଅଧ୍ୟକ୍ଷ ଜିଲ୍ଲା ପରିଷଦ ଜଗତସିଂହପୁର, ବସନ୍ତ ବିଶ୍ୱାଳ, ଅଧ୍ୟକ୍ଷ ପାରାଦୀପ ପୌର ପରିଷଦ, ଶ୍ରୀଯୁକ୍ତ ପି ଏଲ୍ ହରାଧନ, ଅଧ୍ୟକ୍ଷ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ, ଭବାନୀ ଶଙ୍କର ଉଦ୍ଗାତା, ଆରକ୍ଷୀ ଅଧୀକ୍ଷକ ଜଗତସିଂହପୁର, କଳିଙ୍ଗ ବାଲିଯାତ୍ରା କମିଟିର ସଭାପତି ତଥା ଅଧ୍ୟକ୍ଷ କେ ସୋନାଲ, ଜିଲ୍ଲାପାଳ ଜଗତସିଂହପୁର ଉପସ୍ଥିତ ଥିଲେ। ଏହି ବାଲିଯାତ୍ରା ମହୋତ୍ସବରେ ବହୁ ବ୍ୟବସାୟୀମାନେ ନିଜର ପସରା ମେଲାଇ ବେପାର ବାଣିଜ୍ୟ କରୁଥିବା ବେଳେ ବହୁ ସଂଖ୍ୟାରେ ଜନଗହଳି ହେଉଥିବା ଦେଖିବାକୁ ମିଳୁଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆଗାମୀ ଦିନରେ ପାରାଦୀପର ରୋଡ ମ୍ୟାପ୍ ରହିଛି ସାର୍?
ଟିକେ ବାଇଟଟା ଦେବା ପାଇଁ ଟିକେ ଛାଡ଼ନ୍ତୁ, ସାଇଡ୍ ଦିଅନ୍ତୁ।
ଆଜି ପାରାଦୀପର ଯେଉଁ କଳିଙ୍ଗ ବାଲିଯାତ୍ରା ଉତ୍ସବ ଆଜି ଉଦ୍ଘାଟନ ଉତ୍ସବ ଥିଲା, ଏ ଉଦ୍ଘାଟନ ଉତ୍ସବରେ ଆଜି ମୋତେ ମୁଖ୍ୟ ଅତିଥି ହେବାର ଆସିବାର ସୁଯୋଗ ଏଠି ମୋତେ ଏ ପାରାଦୀପ ଦେଇଥିବାରୁ ଆଜି ଏ କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ରହି ଏ କଳିଙ୍ଗ ବାଲିଯାତ୍ରା ପାରାଦୀପ ଏ ଐତିହ୍ୟ ସମ୍ପନ୍ନ ବାଲିଯାତ୍ରାର ଅବସରରେ ସର୍ବୋପରି ପାରାଦୀପର ଯେଉଁ ସଂସ୍କୃତି ଐତିହ୍ୟ ତାର ସହିତ ଇଏ ପାରାଦୀପ ପୋର୍ଟର ବେପାର ବାଣିଜ୍ୟ ସହିତ ଯେଭଳି ଭାବରେ ଜଡ଼ିତ ହେଇକରି ଅଛି, ନିଶ୍ଚିତ ଭାବରେ ପାରାଦୀପ ଆଗାମୀ ଦିନରେ ଶିଳ୍ପ କ୍ଷେତ୍ରରେ ଏ ପୋର୍ଟକୁ ବେସ୍ କରିକିରି ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି ଯେଭଳି ଭାବରେ ଏଠି ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଅଛି, ଉଦ୍ୟୋଗୀମାନେ ଏଟାକୁ ପ୍ରାୟୋରିଟି ଦେଉଛନ୍ତି, ନିଶ୍ଚିତ ଭାବରେ ଏହା ଇଣ୍ଡଷ୍ଟ୍ରିଆଲ ହବ୍ ହେବା ସହିତ ଏକ ଭାରତବର୍ଷର ବହୁତ ବଡ଼ ପୋର୍ଟ ସିଟି ହେବା ପାଇଁ ମଧ୍ୟ ଯାଉଛି।
ବୁମ୍ ତଳକୁ ରଖ।
ଏବଂ ଏଥିରେ ଆଗାମୀ ଦିନରେ କେବଳ ପାରାଦୀପରେ ହିଁ 2 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଏଥିରେ ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଅଛି। ଏଣୁ ନିଶ୍ଚିତ ଭାବରେ
ବୁମ୍ ତଳକୁ, ବୁମ୍ ତଳକୁ।
ଏ ପାରାଦୀପ ଆମ ସମସ୍ତଙ୍କର ପାଇଁ, ଓଡ଼ିଶା ପାଇଁ ଅର୍ଥନୈତିକ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ଏବଂ ସମ୍ପୂର୍ଣ୍ଣ ଭାବରେ ଟୁରିଜିମ୍ କ୍ଷେତ୍ରରେ ମଧ୍ୟ କୋଷ୍ଟାଲ ହାଇୱେକୁ ଆଧାର କରିକରି ଏ ପାରାଦୀପକୁ ବେସ୍ କରିକରି ଯେଉଁ ଯୋଜନା ହେଉଛି ଏବଂ ଆପଣଙ୍କର ଯେଉଁ ତାଳଚେରରୁ ପାରାଦୀପ ଭାୟା କଳିଙ୍ଗନଗର ଦେଇକରି ଯେଉଁ ଆପଣଙ୍କର ନଦୀ ମାଧ୍ୟମରେ ଯେଉଁ ଆପଣଙ୍କର ପରିବହନ କାର୍ଯ୍ୟକ୍ରମ ହେବ, ତାହା ମଧ୍ୟ କାର୍ଯ୍ୟକାରୀ ହେବା ଦ୍ୱାରା ଏବଂ ବିଶେଷ କରିକି ପାରାଦୀପ ପୋର୍ଟ ଇଏ ଆଇରନ୍ ଓର୍କୁ ବେସ୍ କରିକିରି ଆପଣଙ୍କର କେନ୍ଦୁଝରର ବଡ଼ବିଲ ଅଞ୍ଚଳରୁ ଯେଉଁ ଆସୁଛି ପାରାଦୀପକୁ ମେଜର, ତାକୁ ଆଧାର କରି ୟାକୁ 8 ଲେନ୍ ରାସ୍ତାର ମଧ୍ୟ ଆଜି ଯେଉଁ ଅନୁମୋଦନ ହେଇଛି ଏ ରାସ୍ତା ତିଆରି କରିବା ପାଇଁ। ଯଦି ଏ ସମସ୍ତ କଥାକୁ ଦେଖିବା, ତାହେଲେ ନିଶ୍ଚିତ ଭାବରେ ପାରାଦୀପ ଆଗାମୀ ଦିନରେ ଏକ ଶିଳ୍ପର ହବ୍ ହେବା ପାଇଁ ଯାଉଛି। ଏହା ଓଡ଼ିଶା ପାଇଁ ଆର୍ଥିକ କ୍ଷେତ୍ରରେ ଏବଂ ଓଡ଼ିଶା ପାଇଁ ନିଯୁକ୍ତି କ୍ଷେତ୍ରରେ, ଓଡ଼ିଶା ପାଇଁ ବାଣିଜ୍ୟ କ୍ଷେତ୍ରରେ ଏକ ଅଦ୍ଭୁତପୂର୍ବ ଏଠି ବିକାଶ ହେବା ପାଇଁ ଯାଉଅଛି, ଯେଉଁଥିରେ କି ଏଠି ସାରା ଓଡ଼ିଶାର ଆର୍ଥିକ କ୍ଷେତ୍ରରେ ଗୋଟେ।